ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ରେଖା ସ୍ୱାଗତ କରୁଛି ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କ ସହିତ ଆଜି ଗୋଟେ ରେସିପି ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଜହ୍ନି ଆଉ ଆଳୁକୁ କାଟି ନେଇଛି, କାଟିକି ଭଲ ଭାବରେ ଧୋଇ ଦେଇଛି। ଇଏ ଦେଖନ୍ତୁ, ବୁଟ ଡାଲି ଭିଜେଇକି ରଖିଛି। ହେଉଛି ଅଦା, ଟମାଟୋ, କଞ୍ଚା ଲଙ୍କା, ଏ ହେଉଛି ଲାଲ ଲଙ୍କା, ଫୁଟଣ, ତ ଆଉ ଶୁଖା ମସଲା ଯାହା ନେବା। ତ ଚାଲନ୍ତୁ, ଏବେ କ'ଣ ସବୁ କରିବି ତ ଆପଣମାନଙ୍କୁ ଦେଖେଇବି। ତ କିଛି ତେଲ ଆମେ ପକାଇକି କଡ଼େଇଟିକୁ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବା। ତ କଡ଼େଇଟି ଭଲ ଭାବରେ ଗରମ ହେଇଗଲେ ଆମେ ତା ଦେହରେ ତ ତେଲଟି ଭଲ ଭାବରେ ଗରମ କରିବାକୁ ଛାଡ଼ିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭଲ ଭାବରେ ତେଲଟି ଗରମ ହେଇଗଲାଣି। ତା ଦେହରେ ଆମର କିଛି ଗୋଟା ଜିରା ଆଉ କିଛି ପଞ୍ଚ ଫୁଟଣ ପକାଇଦେବା। ତାପରେ ଆମେ ଯେଉଁ ଛେଚିକି ରଖିଥିବା ଅଦା ଟିକେ ପକାଇଦେବା। ଟିକେ ଭଲ ଭାବରେ ଭାଜିବା। ତାପରେ ରଖିଥିବା ଲାଲ ଲଙ୍କା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ତ ଲଙ୍କା ଟିକେ ଅଳ୍ପ ଟିକେ ଆପଣମାନେ କାଟି ଦେଇଥିବେ, କାହିଁକିନା ଲଙ୍କା ଯେତେବେଳେ ତେଲରେ ପଡ଼ିବ ଫାଟିବାର ସମ୍ଭାବନା ଅଛି। ତ ଭଲ ଭାବରେ ଏଟାକୁ ଭାଜି ନେବା, କାହିଁକିନା ଅଦା ଅଛି ଯେହେତୁ। ଏବେ ଅଦାର ଲଙ୍କାର ଭଲ ଭାବରେ ଭଜା ହେଇଗଲାଣି। ତ ଆମେ ରଖିଥିବା ଜହ୍ନି ଆଉ ଆଳୁକୁ ତା ଦେହରେ ପକାଇବା। ତ ଆଳୁ ଜହ୍ନି ଆମେ ଭାଜିଲା ଭିତରେ ଚାଲନ୍ତୁ, ଏପଟରେ ହେଉଛି ଆମେ ବୁଟ ଡାଲି ଟିକେ ଗୋଟେ ସିଟି ଦେଇଦେବା। 2ରୁ 3 କପ୍ ପାଣି ଦେଇଦେବା, କିଛି ହଳଦୀ ଆଉ କିଛି ଲୁଣ ଦେଇଦେବା। ତ ଭଲ ଭାବରେ ଢାଙ୍କୁଣୀ ଦେଇ ଗ୍ୟାସ୍ରେ ଏପଟରେ ମୁଁ ବସେଇ ଦେଇଛି। ତ ଚାଲନ୍ତୁ, ଏବେ ମୁଁ ହଳଦୀ ପକାଇଦେଲିଣି ଏପଟରେ। ତ ଅଳ୍ପ କିଛି ଲୁଣ ଦେବା, କାହିଁକିନା ଆଳୁଟା ସିଝିବା ପାଇଁ। ତ ତା ଦେହରେ ମୁଁ ବି ଲୁଣ ଦେଇଛି, ହଳଦୀ ଦେଇଛି। ଆପଣ ଜିନିଷ ଦେଖିକି, ତା'ର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଦେବେ, କାହିଁକିନା ସେଠି ଲୁଣ ନଦେଲେ ବି ସେ ସିଝିବନି। ତ ଏମିତି ଆମେ ଏକୁ ଭଲ ଭାବରେ ଭାଜିବା। ତ ଆଳୁ ସିଝିଲା ପର୍ଯ୍ୟନ୍ତ ତାକୁ ଭାଜିବା। ତ କାହିଁକିନା ଏବେ ଯଦି ଆମେ ଟମାଟୋଟା ଦେଇଦେବା ତ ଆଳୁଟା ସିଝିବନି। ତ ସେଥିପାଇଁ ଆମକୁ ଆଳୁକୁ ସିଝିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଳୁଟା ବର୍ତ୍ତମାନ ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଳୁ ଆଉ ଜହ୍ନି ଭଲ ଭାବରେ ଭାଜି ହେଇଗଲାଣି। ତ ଆଳୁ ବି ସିଝିଗଲାଣି। ତ ଆମେ କାଟିକି ରଖିଥିବା ଯେଉଁ ଟମାଟୋ ଏବେ ତା ଦେହରେ ଦେଇଦେବା। ଦେଇକି ତାକୁ ଗୋଳେଇ ନେବା। ତ ମୁଁ ଅଳ୍ପ କଞ୍ଚା ଲଙ୍କା ଯେହେତୁ ଦେଇଛି, ଅଳ୍ପ କିଛି ଲାଲ ମିର୍ଚ ପାଉଡ଼ର ଦେଉଛି, ଧନିଆ ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ତ ଭଲ ଭାବରେ ଗୋଳେଇ ନେବା, ଦେଇକି କିଛି ସମୟ ଛାଡ଼ିଦେବା ଟମାଟୋଟି ତା ଦେହରେ ଟିକେ ସିଝିବା ପାଇଁ। ତ ଦେଖିପାରୁଥିବେ, ଟମାଟୋଟି ଏବେ ଭଲ ଭାବରେ ସିଝିଗଲାଣି। ତ ଭଲ ଭାବରେ ସିଝି ଯାଇଛି। ତ ଚାଲନ୍ତୁ, ଏବେ ଡାଲିଟି ଦେଖନ୍ତୁ, ତାକୁ ମୁଁ ସିଝେଇକି ରଖିଦେଇଛି। ଏବେ ତା ଦେହରେ ଆମେ ତାକୁ ପକାଇଦେବା। ଦେଖିପାରୁଥିବେ, ମୁଁ ଏବେ ଡାଲି ଟିକେ ଏଥିରେ ପକାଇଦେଲିଣି। ତ ଆପଣ ଚାହିଁଲେ ଝୋଳ ବି କରିପାରିବେ, ତ ଚାହିଁଲେ ବି ରୁଟି ପରଟା ସହିତ ଖାଇବା ପାଇଁ ବି ମାଖ ମାଖ ବି କରିପାରିବେ। ତ ଅଧିକ ଯଦି ଆପଣମାନେ ଲଙ୍କା ଖାଉଥିବେ ତ ଲଙ୍କା ବି ପକାଇ ପାରିବେ, କାହିଁକିନା ଯେହେତୁ ମୁଁ ଆମର କମ୍ ଲଙ୍କା ଖାଉଛୁ, ତ ସେଥିପାଇଁ କମ୍ ଲଙ୍କାରେ ହିଁ ମୁଁ କରୁଛି। ତ ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଜହ୍ନି ଆଳୁ ବୁଟ ଡାଲିର ରେସିପିଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଏବେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ତ ଆଳୁ ସହିତ ଡାଲି ଆଉ ଜହ୍ନି ସେଟ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଜହ୍ନି,ଆଳୁ ବୁଟ ଡାଲିର ରେସିପିଟି ପ୍ରସ୍ତୁତ ହେଇଯାଇଛି। ତ ଆପଣମାନଙ୍କୁ କେମିତି ୟାର ହେଉଛି ରେସିପିଟି ମୁଁ ଯେମିତି ତିଆରି କରିଛି, ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ନିଶ୍ଚିତ ଟେଷ୍ଟ ବି କରିବେ। ନିଜ ଘରେ ଟ୍ରାଏ କରିବେ, ଟ୍ରାଏ କରିକି ଟେଷ୍ଟ କରିବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଶେଷ କରୁଛି। ତ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଥାଏ ତ like, share, comment and subscribe କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏଇଭଳିଆ ରେସିପି ଆପଣ ଘରେ ନିଶ୍ଚିତ କରିକି ବାର ଥିଲେ ଖାଇପାରିବେ। ଗୁରୁବାର, ସୋମବାରରେ ଖାଇବେ, ରୁଟି ଭାତ ସହିତ ବି ଖାଇପାରିବେ। ତ ଆପଣ ଯଦି ତାକୁ ମାନେ ଝୋଳ କରିବା ପାଇଁ ବି ଚାହିଁବେ, ଝୋଳ କରିକି ବି ଖାଇପାରିବେ। ତ ମୁଁ ଏଇଟା ବିନା ପିଆଜ ରସୁଣରେ କରିଛି, ତ ଆପଣ ଯଦି ଚାହିଁବେ ପିଆଜ ରସୁଣରେ ବି କରିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଠୁ ଏଣ୍ଡ କରୁଛି। ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ।